70 ଲକ୍ଷ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳୁଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଓଡ଼ିଶା ଗୃହିଣୀ ଆଜି ଉଦ୍ୟୋଗୀ। ନାରୀ ଶକ୍ତି ସଶକ୍ତ ଓ ସ୍ୱାବଲମ୍ବୀ। ଏସ୍ଏଚ୍ଜି ମାଆମାନଙ୍କ ପାଇଁ ରହିଛି ମିଶନ ଶକ୍ତି ଗୃହ। ଏହା ପାଲଟିଛି ଉତ୍ପାଦିତ ସାମଗ୍ରୀର ବ୍ୟବସାୟ କେନ୍ଦ୍ରସ୍ଥଳୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମିଶନ ଶକ୍ତି ଗୃହରେ ରହିଛି ସମସ୍ତ ସୁବିଧା। ମିଶନ ଶକ୍ତି ମାଆମାନଙ୍କୁ ସ୍ୱାବଲମ୍ବୀ କରିବାକୁ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ମହିଳା କେନ୍ଦ୍ରୀୟ ଉଦ୍ୟୋଗୀ ସୃଷ୍ଟି କରିବା ଲକ୍ଷ୍ୟରେ ରାଜ୍ୟରେ ସହରାଞ୍ଚଳରେ ଓ ଗ୍ରାମାଞ୍ଚଳରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟର ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ଗୃହଗୁଡ଼ିକ ଏବେ ଏସ୍ଏଚ୍ଜି ମାଆମାନଙ୍କ ସଭା, ପ୍ରଶିକ୍ଷଣ, ଦକ୍ଷତା ବିକାଶ, ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ବ୍ୟବସାୟ କେନ୍ଦ୍ରସ୍ଥଳୀ ପାଲଟିଛି। ରାଜ୍ୟରେ ମିଶନ ଶକ୍ତି ଗୃହ ଏସ୍ଏଚ୍ଜି ମାଆମାନଙ୍କ କାର୍ଯ୍ୟକଳାପ ପାଇଁ ବ୍ୟବହୃତ ହୋଇଛି। ଏସ୍ଏଚ୍ଜି ମାଆମାନଙ୍କ ପାଇଁ ଏହି ଗୃହ ଭିତ୍ତିଭୂମି ଓ ନିର୍ମାଣ, ବିଭିନ୍ନ କାର୍ଯ୍ୟକଳାପ, କୌଶଳ ବିକାଶ, ବଜାର ସଂଯୋଗୀକରଣ ଏବଂ ସେମାନଙ୍କ ନିଜସ୍ୱ ବ୍ୟବହାର ପାଇଁ ମିଶନ ଶକ୍ତି ଗୃହ ନିର୍ଭରଯୋଗ୍ୟ ସ୍ଥାନରେ ପ୍ରତିଷ୍ଠା ହୋଇଛି, ଯାହାଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମଧ୍ୟରେ ସମନ୍ୱୟ ସୃଷ୍ଟି ହୋଇଛି। ପ୍ରତ୍ୟେକ ମିଶନ ଶକ୍ତି ଗୃହରେ ସମ୍ମିଳନୀ କକ୍ଷ, ବିକ୍ରୟ କେନ୍ଦ୍ର, ଶୌଚାଳୟ ଏବଂ ପାନୀୟ ଜଳର ବ୍ୟବସ୍ଥା ହୋଇଛି। ନିର୍ମାଣ ହେବା ପରେ ଚିହ୍ନଟ ହୋଇଥିବା ନୋଡାଲ ଏସ୍ଏଚ୍ଜିମାନଙ୍କୁ ଏହାର ପରିଚାଳନାର ଭାର ଦିଆଯାଇଛି। ଏହାଦ୍ୱାରା ଏସ୍ଏଚ୍ଜି ସଦସ୍ୟମାନେ ଉପକୃତ ହେଉଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମିଶନ ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯାଇଥିବା ଗୁରୁ ଦାୟିତ୍ୱ କାର୍ଯ୍ୟ ତୁଲାଇବା ପାଇଁ ଏହି ମିଶନ ଶକ୍ତି ଗୃହର ବ୍ୟବହାର କରୁଛନ୍ତି। ନିଜ ଗାଁ ଭିତରେ ମହିଳାମାନଙ୍କ ପାଇଁ ଏହା ଏକ ସ୍ଥାନ, ଯେଉଁଠି ଏକାଠି ବସି ଆଲୋଚନା କରିବା ସହ ରୂପରେଖ ପ୍ରସ୍ତୁତ କରାଯାଏ। ଏବେ ଗ୍ରାମ ପଞ୍ଚାୟତରେ ଏହି ଗୃହଗୁଡ଼ିକ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କୁ ନୂଆ ପରିଚୟ ବୋଲି କୁହାଯାଉଛି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।